ଏକ୍ସାଇଟମେଣ୍ଟ ତ ବହୁତ ଅଛି, କାହିଁକିନା ଫିଲ୍ମ ବାହୁଡ଼ାରେ ଆସିବା, ଜଗନ୍ନାଥଙ୍କ ଟାଇମ୍ରେ ଆସିବା ନିହାତି ଗୋଟେ ଆକ୍ଟର ପାଇଁ ସୌଭାଗ୍ୟ ହୋଇଥାଏ। କନସେପ୍ଟ ବି ଏତେ ଜବରଦସ୍ତ ଅଛି କି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏମିତି ଗୋଟେ କନସେପ୍ଟ କରିବା ପାଇଁ ସବୁ ଆର୍ଟିଷ୍ଟ ୱେଟ୍ କରିଥାନ୍ତି। ଆଉ ମୋ ଡାଇରେକ୍ଟର ଯିଏ ଅଛନ୍ତି, ସେ ବହୁତ ଏକ୍ସପେରିମେଣ୍ଟ କରି କରି ଏମିତିଆ ଗୋଟେ କନସେପ୍ଟ ଦେଇଛନ୍ତି। ଆଉ ମୁଁ ବହୁତ ନିଜକୁ ଲକି ମନେ କରୁଛି କି ମୋତେ ସେ କନସେପ୍ଟରେ ଗୋଟେ ଚାନ୍ସ ମିଳିଛି କରିବା ପାଇଁ।
मैं पहले तो करण की बात से एकदम सहमत हूँ। मुझे थोड़ा थोड़ा समझ में आ गया जो भी उन्होंने बोला है। I am very much excited because this gonna be my first film in Orissa. तो फर्स्ट ऑफ ऑल लैंग्वेज को लेके बहुत एक्साइटेड हूँ। ऊपर से पूरे एक्टर्स सब लोग बहुत अच्छे हैं। हमारे डायरेक्टर सब सर ने बहुत ही ज़्यादा एक्सपेरिमेंट किया है। हमारा लुक बहुत अच्छा होने वाला है and I am very much excited.
ଆମେ ଦୁଇ ଜଣ ହେଉଛୁ ଅନୁପମ ଖେରର ଆକ୍ଟିଂ କ୍ଲାସ୍ର ଷ୍ଟୁଡେଣ୍ଟ।
या
ଆଉ ଆକୁ ମନେଇବା ପାଇଁ, ଏ ଫିଲ୍ମ ପାଇଁ ମୋତେ ବୋଧେ 7 ମାସରୁ 8 ମାସ ଲାଗିଲା କି ଓଡ଼ିଆ ଲାଙ୍ଗୁଏଜ୍ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମନେଇବା ପାଇଁ 8 ମାସ ଲାଗିଲା। ଆଉ 8 ମାସ ପରେ ଫାଇନାଲି ଆଜି ଆମେ ଫିଲ୍ମ ମୁହୂର୍ତ୍ତରେ ଠିଆ ହେଇଛୁ।
आज मैं तकलीफ तो नहीं ऐसे करना पड़ा क्योंकि मैं करण हम दोनों बहुत अच्छे फ्रेंड्स रह रहे हैं।
ହ୍ୟାଲୋ।
और हमारे होते हुए तकलीफ होगा भी नहीं।
ଜିତୁ ଭାଇ, ପଳାନ୍ତୁନି ଏଇଟା।
ମୁଁ ବହୁତ ଏକ୍ସାଇଟେଡ଼। ସୁପର ଖିଲାଡ଼ି ହିରୋ ଆମର କରଣ ସିଂ ଅଛନ୍ତି ଆଉ ମୁଁ ଏଠି ଗେଷ୍ଟ ଆପିରିଏନ୍ସ ଅଛି, as a heroine introducing song କରୁଛି ଆଉ ବହୁତ ଖୁସି ଅଛି ମୁଁ। ଆଉ ସୁପର ଡୁପର ହିଟ୍ ହଉ, ଗଡ଼ଙ୍କର ବ୍ଲେସ୍ ଅଛି ଆମ ଉପରେ। Thank you so much.
ଏକ୍ସାଇଟେଡ଼ର କଥା ତ ଆଉ କହିପାରିବିନି, ଓଭର ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ମୁଁ ଆଜି। ରାଇଟ୍, ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର, ଆଉ ଏମିତି କ୍ୟାରେକ୍ଟର ମୋତେ ଭଲ ଲାଗେ କରିବା ପାଇଁ। ତ ମୁଁ ଚାହୁଁଥିଲି କି ମୋତେ କେବେ ବି ଏମିତି ଗୋଟେ କ୍ୟାରେକ୍ଟର ମିଳିବ ଆଉ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି। ମୁଁ ଜାଣିନି ସେଇଟା ଅଡ଼ିଏନ୍ସଙ୍କ ଭ୍ୟୁ ହେବ କି ମୁଁ କେତେ କ'ଣ କରିପାରିଛି।
ମୁଁ I Hope, ମୁଁ ବହୁତ ଭଲ ଭାବରେ ଜାଣିଛି ମୁଭିଟା ସୁପର ଡୁପର ହିଟ୍ ହେବ। ଆଉ ମୁଭିର ନାଁ ହେଉଛି ସୁପର ଖିଲାଡ଼ି। ଗୋଟେ ଗେମ୍ ମାଇଣ୍ଡ ଖିଲାଡ଼ି ଉପରେ ଏଇଟା ଗୋଟେ ମୁଭିଟା ହେଉଛି। ଆମର କାଲିଠୁ ମୁଭି ଷ୍ଟାର୍ଟ ହେଉଛି। ଆଣ୍ଡ ଯେହେତୁ ମୁଁ ଆଇଟମ୍ ଡାନ୍ସର ଏଠି ପ୍ଲେ କରୁଛି, ଅବଭିୟସଲି ବହୁତ ଭଲ ହେବ। ଏଇଟା ପ୍ରିୟଶ୍ରୀ ମିଡ଼ିଆର ଏଇଟା 3 ନମ୍ବରର ମୁଭି। ଆଉ ପ୍ରିୟଶ୍ରୀ ମିଡ଼ିଆର ମୁଁ ଗୋଟେ ମାନେ ବହୁତ ବଡ଼ ମେମ୍ବର କହିବାକୁ ଗଲେ। ଆଉ ରବିନ ସାର୍ ସେଥିରେ ପ୍ରଡ୍ୟୁସର ଅଛନ୍ତି। ରବିନ ସାର୍ ତ ସବୁବେଳେ ମୋତେ ହିଁ କାମ ଦିଅନ୍ତି ଆଉ ସବୁବେଳେ I Hope ଆଗକୁ ବହୁତ ଭଲ ଦେଉଥିବେ। ଆଣ୍ଡ କରଣ ଭାଇ ଏଥିରେ ହିରୋ ଅଛନ୍ତି ଆଉ ଦୁଇଟା heroine super duper cute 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 heroine ଅଛନ୍ତି। ଆଣ୍ଡ ଟୋଟାଲ କହିବାକୁ ଗୋଟେ ଫୁଲ୍ ପ୍ୟାକେଜ୍ ମୁଭି ଏଇଟା। ଆପଣମାନେ ନିହାତି ଯାଆନ୍ତୁ, ରଥଯାତ୍ରା ବାହୁଡ଼ାରେ ଜଗନ୍ନାଥଙ୍କ ଦିନରେ ଏଇଟା ରିଲିଜ୍ ହେବ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଣ୍ଡ ହଁ, ଯେଉଁଠି ବି ଏଇ ମୁଭିଟା ଛଡ଼ାଯିବ ଗୀତ କି କ'ଣ, ନିହାତି କମେଣ୍ଟ ଦେବେ। Thank you so much, love you to all.
ମୋତେ ଦର୍ଶକ ବନ୍ଧୁ ନେଗେଟିଭ୍ କ୍ୟାରେକ୍ଟର ଦେଖି ଆସି ସାରିଲେଣି। ଏଇଥିରେ ବି ମୁଁ ଗୋଟେ ଜବରଦସ୍ତ ନେଗେଟିଭ୍ କ୍ୟାରେକ୍ଟର କରିଛି। ଟିକେ ଚେଷ୍ଟା କରିଛି, ଶକ୍ତି କପୁରକୁ ଫଲୋ ଅପ୍ କରିଛି, ସାଇକୋ କ୍ୟାରେକ୍ଟର କରିଛି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନାରାୟଣ ରେଡ୍ଡି ଯିଏ ଡାଇରେକ୍ଟର, ସେ ତେଲୁଗୁ ଡାଇରେକ୍ଟର। ତ ଆପଣମାନେ ଏଇଥିରେ ବଢ଼ିଆ ବଢ଼ିଆ ଗୀତ ଆପଣମାନେ ଦେଖିବାକୁ ପାଇବେ। ଆଉ ଫିଲ୍ମ ବହୁତ ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, କମେଡ଼ି ଧମାଲ ଅଛି। ଆପଣଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ଆଉ ଆପଣମାନେ ସପରିବାର, ଏଇଟା ମୋ ହାର୍ଟଲି ରିକ୍ୱେଷ୍ଟ, ଯେମିତି ସ୍ମାଇଲ୍ ପ୍ଲିଜ୍ରେ ଆପଣମାନେ ଆଶୀର୍ବାଦ କରିଥିଲେ, ସେମିତି ଏଇ ମୁଭିରେ ଆପଣମାନେ ଆଶୀର୍ବାଦ କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କୁ ଆମେ ଏଇ ଭେଟି ଦେଉଛୁ।